ସ୍କୁଲ ବନ୍ଦ ପ୍ରସଙ୍ଗରେ ବିଧାନସଭା ସରଗରମ। 11,500 ସ୍କୁଲ ବନ୍ଦ ନିଷ୍ପତ୍ତି ଆତ୍ମଘାତୀ ହେବ କହିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ପୁନର୍ବିଚାର ନହେଲେ ବାଚସ୍ପତିଙ୍କ ପୋଡିୟମ ତଳେ ବସିବାକୁ ଚେତାବନୀ। ବିଜେଡି କହିଲା ସ୍କୁଲ ମିଶ୍ରଣ ଚିନ୍ତାଧାରା କେନ୍ଦ୍ର ସରକାରଙ୍କର। ହାଜତ ମୃତ୍ୟୁ ଅଭିଯୋଗ ମାମଲା ବିରୋଧୀ ଦଳ ମୁଖ୍ୟ ସଚେତକ କହିଲେ ପୁରୀ ବନ୍ଦ ଡାକରା ଦେବ ବିଜେପି। ଦୋଷୀଙ୍କ ବିରୁଦ୍ଧରେ 302 ଦଫାରେ ମାମଲା ରୁଜୁ ନହେଲେ ଆନ୍ଦୋଳନ ଚେତାବନୀ। ପିପିଲି ଥାନାରେ 5 ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା। ଗୁରୁତର ଜଗନ୍ନାଥ ପୁଷ୍ପାଳଙ୍କୁ ଦେଖାଇ ଦିଆଯାଉ ନଥିବା ପରିବାରର ଅଭିଯୋଗ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି ଜଗନ୍ନାଥ। ପୁରୀ ସାକ୍ଷୀଗୋପାଳ ମନ୍ଦିର ଚାରିପାଖରେ ମଧ୍ୟରାତ୍ରରୁ ଲାଗୁ ହେବ 144 ଧାରା। ଅଁଳା ନବମୀରେ ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଏଡ଼ାଇବାକୁ ପ୍ରଶାସନର ପଦକ୍ଷେପ। 25 ଯାଏଁ ବଳବତ୍ତର ରହିବ କଟକଣା। କରୋନା ସଂକ୍ରମଣ ଦୃଷ୍ଟିରୁ ନିଷ୍ପତ୍ତି। କେନ୍ଦ୍ରାପଡ଼ା ରାଜକନିକାରେ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ପ୍ରତିବାଦରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ମହାସମାବେଶ। ଜୀବନ ଜୀବିକାର ସୁରକ୍ଷା ପାଇଁ ପ୍ରକଳ୍ପ ବନ୍ଦ କରିବାକୁ ଦାବି। ଓଟିଭି ବିରୁଦ୍ଧରେ ରାଜ୍ୟ ସରକାରଙ୍କ ଆକ୍ରୋଶମୂଳକ ପଦକ୍ଷେପ ପ୍ରସଙ୍ଗ ରାଜନୈତିକ ଆକ୍ରୋଶ ରଖି କରାଯାଉଥିବା ସ୍ପଷ୍ଟ କହିଲେ ବିଜେପିର କେନ୍ଦ୍ରୀୟ ନେତା ରାମ ମାଧବ। ମହାରାଷ୍ଟ୍ରରେ ରିପବ୍ଲିକ ଟିଭି ଭଳି ଓଟିଭି ବିରୁଦ୍ଧରେ ଓଡ଼ିଶା ସରକାର ନେଉଛନ୍ତି ପଦକ୍ଷେପ। ଡ୍ରଗ୍ସ ଲିଙ୍କ ମାମଲାରେ କମେଡିଆନ ଭାରତୀ ସିଂଙ୍କ ପରେ ପରେ ତାଙ୍କର ସ୍ୱାମୀ ହର୍ଷଙ୍କୁ ଗିରଫ କଲା ଏନସିବି। ଗତକାଲି ଘରୁ ଗଞ୍ଜେଇ ଜବତ ପରେ ଅଟକ ରଖି ପଚରାଉଚରା ଚଳାଇଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।